ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶିବଙ୍କର ପରମ ଭକ୍ତ ହେଉଛନ୍ତି ନନ୍ଦୀ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶିବଙ୍କର ପରମ ଭକ୍ତ ନନ୍ଦୀଙ୍କର ଜନ୍ମ କିପରି ଓ କେଉଁ ପରିସ୍ଥିତିରେ ହୋଇଥିଲା, ନନ୍ଦୀ ଶିବଙ୍କର କିପରି ପରମ ଭକ୍ତ ହେଲେ, ଶିବ ମନ୍ଦିରରେ ନନ୍ଦୀର ଦର୍ଶନର ମହତ୍ତ୍ୱ କ'ଣ ରହିଛି, ଆଉ କଳିଯୁଗ ଶେଷ ହେଲା ବୋଲି ନନ୍ଦୀ କିପରି ଜଣାଇବ। ପୁରାଣ ମତ ଅନୁସାରେ ବ୍ରହ୍ମଚାରୀ ଶିଳାଦ ନାମକ ଜଣେ ଋଷି ତାଙ୍କର ମୃତ୍ୟୁ ପରେ ବଂଶ ରକ୍ଷା ପାଇଁ ଏକ ପୌଷ୍ୟ ସନ୍ତାନ ଗ୍ରହଣ କରିବେ ବୋଲି ସ୍ଥିର କରିଥିଲେ। ଏଥିପାଇଁ ପ୍ରଭୁ ଶିବଙ୍କୁ ଆରାଧନା କରିବାକୁ ଲାଗିଲେ। ଶିଳାଦଙ୍କ କଠୋର ତପସ୍ୟାରେ ପ୍ରଭୁ ଶିବ ସନ୍ତୁଷ୍ଟ ହୋଇ ଏକ ପୁତ୍ର ସନ୍ତାନ ପାଇଁ ବରଦାନ ଦେଇଥିଲେ। ବର ପାଇବା ପରେ ଶିଳାଦ ଋଷି ଖୁସିରେ ଘରକୁ ଫେରିଗଲେ। ତା ପରଦିନ ସେ ଚାଷ କାମ ପାଇଁ କ୍ଷେତରେ ପହଞ୍ଚି ଦେଖିଲେ ଯେ ଏକ ସୁନ୍ଦର ନବଜାତ ଶିଶୁ ଶୋଇଛି। ସେଠାରେ ଏକ ଶବ୍ଦ ଶୁଣାଗଲା, ଏହି ହେଉଛି ତୁମର ସନ୍ତାନ, ଏହାର ଠିକ୍ ଭାବରେ ଲାଳନ ପାଳନ କର। ଶିଳାଦ ଋଷି ସନ୍ତାନକୁ ନେଇ ଆଶ୍ରମରେ ପହଞ୍ଚିଲେ। ବହୁ ଯତ୍ନ ସହକାରେ ସନ୍ତାନକୁ ପାଳନ କରିବାକୁ ଲାଗିଲେ ଓ ତାର ନାମ ଦେଲେ ନନ୍ଦୀ। ଛୋଟବେଳୁ ନନ୍ଦୀ ମଧ୍ୟ ଆଧ୍ୟାତ୍ମିକ ଓ ପିତାଙ୍କୁ ବହୁତ ଆଦର ଏବଂ ସମ୍ମାନ କରୁଥିଲେ। ଶିଳାଦ ନନ୍ଦୀକୁ ବେଦ ଶିକ୍ଷା ସହିତ ନୈତିକ ଶିକ୍ଷା ବହୁତ ଭଲ ଭାବରେ ଦେଇ। ଦିନେ ଶିଳାଦଙ୍କ ଆଶ୍ରମକୁ ଦୁଇ ସାଧୁ ମିତ୍ର ଓ ବରୁଣ ଆସିଲେ। ଶିଳାଦ ସାଧୁଙ୍କ ଚର୍ଚ୍ଚା କରିବା ପାଇଁ ନନ୍ଦୀଙ୍କୁ ଦାୟିତ୍ୱ ଦେଇଥିଲେ। ନନ୍ଦୀ ମଧ୍ୟ ବହୁତ ଭଲ ଭାବରେ ସାଧୁଙ୍କର ଦାୟିତ୍ୱ ନେଲେ। ସାଧୁ ମିତ୍ର ଓ ବରୁଣ ଯେଉଁଦିନ ଆଶ୍ରମରେ ପ୍ରସ୍ଥାନ କଲେ, ଋଷି ଶିଳାଦ ସାଧୁଙ୍କୁ ପ୍ରଣାମ ହେବା ସମୟରେ ଦୀର୍ଘାୟୁ ହୁଅ ବୋଲି ଆଶୀର୍ବାଦ କରିଥିଲେ। ହେଲେ ନନ୍ଦୀ ପ୍ରଣାମ ସମୟରେ ଚୁପ୍ ରହିଲେ, କିଛି କହିଲେ ନାହିଁ। ଏହା ଦେଖି ଶିଳାଦଙ୍କ ମନକୁ ପାପ ଛୁଇଁବାକୁ ଲାଗିଲା। ସେ ମନେ ମନେ ଭାବିବାକୁ ଲାଗିଲେ। ତାପରେ ଶିଳାଦ ଋଷି ତାଙ୍କ ମିତ୍ର ଓ ବରୁଣକୁ ସାଧୁଙ୍କୁ ଅଟକାଇ ଏହାର କାରଣ ପଚାରିବାକୁ ଲାଗିଲେ, ଆପଣ କାହିଁକି ନନ୍ଦୀକୁ ଦୀର୍ଘାୟୁ ପାଇଁ ଆଶୀର୍ବାଦ କରିଲେ ନାହିଁ? ଏହାପରେ ଋଷି କହିଲେ, କାରଣ ଯେହେତୁ ନନ୍ଦୀ ଅଳ୍ପାୟୁ, ତେଣୁ ଆମେ ତାକୁ ଆଶୀର୍ବାଦ କଲୁ ନାହିଁ। ନନ୍ଦୀ କମ୍ ଦିନ ବଞ୍ଚିବ। ଏହା ଶୁଣି ଶିଳାଦଙ୍କୁ ଚିନ୍ତାରେ ପକାଇଦେଲା। ମନ ଦୁଃଖରେ ଆଶ୍ରମକୁ ଫେରିଲେ। ନନ୍ଦୀ ମନ ଦୁଃଖର କାରଣ ପଚାରିବାରୁ ଶିଳାଦ ସବୁ ସତ ସତ କହିଦେଲେ। ଏହା ଶୁଣି ନନ୍ଦୀ ହସିଲେ, କହିଲେ ଯେ ସ୍ୱୟଂ ଶିବଙ୍କର ଭକ୍ତ, ତାର ପୁଣି କ'ଣ ହେବ? ଏହାପରେ ନନ୍ଦୀ ପିତାଙ୍କ ଆଶୀର୍ବାଦ ନେଇ ନଦୀ କଡ଼ରେ ଶିବଙ୍କୁ ତପସ୍ୟା କରିବାକୁ ଲାଗିଲେ। ନନ୍ଦୀର ତପସ୍ୟାରେ ଏତେ କଠୋର ଥିଲା ଯେ ସ୍ୱୟଂ ଶିବ ଆବିର୍ଭାବ ହେଲେ। ପ୍ରଭୁ ଶିବ ନନ୍ଦୀକୁ ପଚାରିଲେ, କ'ଣ ଦରକାର ବର ମାଗ। ନନ୍ଦୀ ଶିବଙ୍କର ତେଜ ଦେଖି ଭୁଲି ଯାଇଥିଲେ ଯେ ସେ ଆୟୁଷ ବୃଦ୍ଧି ପାଇଁ ତପସ୍ୟା କରୁଥିଲେ। ନନ୍ଦୀ କହିଲେ, ପ୍ରଭୁ, ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କ ସହିତ ରହିବାକୁ ଚାହୁଁଛି। ନନ୍ଦୀର ସମର୍ପଣ ଭାବ ଦେଖି ଶିବ ନନ୍ଦୀଙ୍କର ରୂପ ବଦଳାଇ ଏକ ବୃଷଭ ରୂପ ଦେଇ ତାଙ୍କୁ ନିଜର ବାହନ, ବନ୍ଧୁ, ଗୌଣ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ସ୍ଥାନ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନନ୍ଦୀ ଓ ଶିବଙ୍କ ସମ୍ବନ୍ଧ କିପରି ନିବିଡ଼ ହୋଇଥିଲା। ସମୁଦ୍ର ମନ୍ଥନ ସମୟରେ ସମସ୍ତ ହଳାହଳ ବିଷକୁ ପାନ କରିଥିଲେ ଦେବଦେବ ମହାଦେବ। ସୃଷ୍ଟିକୁ ଧ୍ୱଂସ ମୁଖରୁ ରକ୍ଷା କରିଥିଲେ ପ୍ରଭୁ ଶିବ। ଶିବ ବିଷପାନ କରିବା ସମୟରେ ଏକ ବୁନ୍ଦା ବିଷ ଭୂମି ଉପରେ ପଡ଼ିଯାଇଥିଲା। ନନ୍ଦୀ ଏହାକୁ ଚାଟି ଚାଟି ଖାଇ ଦେଇଥିଲେ। ନନ୍ଦୀ କଥା ଭାବି ସମସ୍ତ ଦେବତା ଚିନ୍ତାରେ ପଡ଼ିଗଲେ, ନନ୍ଦୀର କିଛି ଅସୁବିଧା ହୋଇଯିବ ନାହିଁ ତ? ହେଲେ ନନ୍ଦୀ ଏହାର ଉତ୍ତରରେ କହିଲେ, ମୋର ସ୍ୱାମୀ ସମସ୍ତ ବିଷ ପାନ କରିଛନ୍ତି, ମୋତେ ବି କିଛି ପାନ କରିବାର ଥିଲା। ଏଥିପାଇଁ ତଳେ ପଡ଼ିଥିବା ବୁନ୍ଦାଏ ବିଷକୁ ଗ୍ରହଣ କରିଦେଲି। ନନ୍ଦୀଙ୍କର ଏହିପରି ସମର୍ପଣ ଭାବ ଦେଖି ଭଗବାନ ଶିବ ଘୋଷଣା କରିଥିଲେ ଯେ ନନ୍ଦୀ ହେଉଛି ମୋର ସବୁଠାରୁ ବଡ଼ ଭକ୍ତ। ସେଇଦିନଠାରୁ ଶିବ ଓ ନନ୍ଦୀ ମଧ୍ୟରେ ସବୁଠୁ ଅଧିକ ନିବିଡ଼ ସମ୍ପର୍କ ଏବେ ଆସନ୍ତୁ ଜାଣିବା ନନ୍ଦୀ ଦର୍ଶନରେ କ'ଣ ରହିଛି ମହତ୍ତ୍ୱ।
ତେବେ
ନନ୍ଦୀ ସର୍ବଦା ଶୈବପୀଠ ଓ ଶିବ ମୂର୍ତ୍ତିଙ୍କ ସାମ୍ନାରେ ରହିଥାନ୍ତି। ଏହାର ମଧ୍ୟ ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି। ନନ୍ଦୀ ନେତ୍ରଭଙ୍ଗୀରେ ଦର୍ଶାଏ ଯେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବା ଉଚିତ, କାରଣ ନେତ୍ର ଦ୍ୱାରା ତାଙ୍କର ଛବି ମନରେ ପ୍ରବେଶ କରିବା ମାତ୍ରେ ଭକ୍ତି ଜାଗ୍ରତ ହୋଇଥାଏ। ନନ୍ଦୀ ନେତ୍ର ଏହା ଶିକ୍ଷା ଦିଏ ଯେ ମଣିଷ ଯଦି ଭକ୍ତି କରେ ଓ କ୍ରୋଧ, ଅହଂ ଏବଂ ଦୁର୍ଗୁଣକୁ ଦୂର କରେ, ତେବେ ଯଥାସମ୍ଭବ ଭକ୍ତର ଲକ୍ଷ୍ୟ ପ୍ରାପ୍ତ ହୋଇପାରିବ। ନନ୍ଦୀ ଦର୍ଶନ କରିବା ସମୟରେ ତାର ଶିଙ୍ଗ ସ୍ପର୍ଶ କରି ମଥାରେ ଲଗାଇବା ବିଧାନ ରହିଛି। ଏହାଦ୍ୱାରା ମଣିଷର ସମୃଦ୍ଧି ବଢ଼େ, ବିବେକ ଜାଗ୍ରତ ହୁଏ। ନନ୍ଦୀର ଦୁଇ ଶିଙ୍ଗ ଜୀବନ ଓ ଜ୍ଞାନର ପ୍ରତୀକ। ନନ୍ଦୀ ବେକରେ ଏକ ଘଣ୍ଟି ଲାଗିଥାଏ। ଏହା ଶବ୍ଦ ଶୁଣିଲେ ମନରେ ଶାନ୍ତି ଜାଗ୍ରତ ହୁଏ। ନନ୍ଦୀ ପବିତ୍ରତା, ବିବେକ, ବୁଦ୍ଧି ଓ ଜ୍ଞାନର ପ୍ରତୀକ ଅଟେ। ଏହାର ପ୍ରତିକ୍ଷଣ ଶିବଙ୍କୁ ସମର୍ପିତ। ମଣିଷକୁ ଏହି ଶିକ୍ଷା ଦେଇଥାଏ ଯେ ସେମାନେ ମଧ୍ୟ ନିଜର ପରମାତ୍ମାକୁ ପ୍ରତିକ୍ଷଣ ଅର୍ପଣ କରିବା ଶିଖନ୍ତୁ। ନନ୍ଦୀ ନିଜର ଇଷ୍ଟ ଶିବଙ୍କର କେବଳ ମହାନ ନୁହେଁ, ବରଂ ତାଙ୍କର ପରମ ଭକ୍ତ ଅଟନ୍ତି। ଏହା ସହିତ ନନ୍ଦୀ ଶିବଙ୍କର ସାଥୀ ଓ ଗଣଙ୍କ ମଧ୍ୟରେ ସବୁଠୁ ଉଚ୍ଚରେ ଏବଂ ପରମ ମିତ୍ର ମଧ୍ୟ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଲିଙ୍ଗରାଜ ମନ୍ଦିରର ପାହାଚ ଟପି ଡାହାଣ ପଟେ ଅଛି ବୃଷଭ ମନ୍ଦିର। ପୀଠରେ ବୃଷଭଙ୍କ ମାହାତ୍ମ୍ୟ ଅନେକ। ଲୋକେ କହନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କ ଏହି ନନ୍ଦୀ ଦିନେ ଉଠିବ, ପଥରରେ ଜୀବନ୍ୟାସ ହେବ। ନିକଟରେ ଏକ ମଣ୍ଡପରେ ମଧ୍ୟଭାଗରେ ଅଛି ବରୁଣ ଗଛ। ଏବେ ଏହା ଥୁଣ୍ଟା ହୋଇଯାଇଛି। କାହିଁ କେଉଁ କାଳରୁ ଲୋକେ ଏହି ଗଛକୁ ଏଇଠି ଦେଖି ଆସୁଛନ୍ତି, ପୂଜା ବି କରୁଛନ୍ତି। କୁହାଯାଉଛି ଯେ ବୃଷଭ ଉଠିବା ପରେ ଏହି ବରୁଣ ଗଛରୁ ହିଁ ପତ୍ର ଖାଇବେ। ଆଉ ଏହି ଅଲୌକିକ ଘଟଣା ଘଟିବ କଳିଯୁଗର ଶେଷରେ। ଲୋକଙ୍କର ଦୃଢ଼ ବିଶ୍ୱାସ ଯେ ଈଶ୍ୱର ଯଦି ସତ୍ୟ, ତେବେ ଏଇଠୁ ବୃଷଭ ଉଠିବା ମଧ୍ୟ ସତ୍ୟ। ଏହାକୁ ଅସ୍ୱୀକାର କରାଯାଇ ନପାରେ। ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ଭିଡ଼ିଓଟିକୁ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ।